ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ହେଉଛି ପବିତ୍ର ମହାଳୟ ଅମାବାସ୍ୟା। ମହାଳୟା ଶ୍ରାଦ୍ଧ ଉପଲକ୍ଷେ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ ଘରେ ସବୁ କେମିତି କ'ଣ ଚାଲିଛି ଦେଖି ନିଅନ୍ତୁ। ତ ଏଠି ସବୁ ସକାଳୁ ସକାଳୁ କାମରେ ଲାଗି ପଡ଼ିଛୁ, ଚାଲିଛି ସବୁ କାମ। ଏଠି ନାନୀ ପରିବା କାଟୁଛନ୍ତି, ବଡ଼ ନାନୀ ସ୍ନେହା ବି ପରିବା କାଟୁଛି, ଆଉ ଏଇଠି ସାନ ନାନୀ ବି ଅଛନ୍ତି। ସବୁ ରୋଷେଇ ବସା ଚାଲିଛି ଗୋଟେ ପରେ ଗୋଟେ। ତ ଅଧା ଅଧି ବି ସବୁ ରୋଷେଇ ବି ହେଇଗଲାଣି, ଆଉ ସବୁ ବସା ହେଇଛି। ରୋଷେଇ ଘରର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ସକାଳୁ ମାନେ ଆମେ 5ଟାରୁ ଆସିକି ସବୁ ରୋଷେଇ ଆରମ୍ଭ କଲୁଣୁ। ଆହୁରି ଅଛି, ଚାଲିଛି ଏଠି ପରିବା କଟା। ଏମିତି ବି ଆମ ଘରେ ଡେଲି ଭୋଜି ହୁଏ। ଆଜି ଶ୍ରାଦ୍ଧ ହେଲା ମାନେ ଆହୁରି ଅଧିକ କାମ ରୁହେ, ଆହୁରି ଅଧିକ ବି ରୋଷେଇ ଏସବୁ ଚାଲେ। ତ ମହାଳୟା ଜାଣିଥିବେ, ଅମାବାସ୍ୟାରେ ମାନେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ଶ୍ରାଦ୍ଧ ପାଳନ କରାଯାଏ। ଆଉ ଆପଣମାନଙ୍କ ଘରେ ମାନେ କିଛି ଜଣଙ୍କ ଘରେ ବି ସରିଯିବଣି ଅଲରେଡ଼ି, ଆଉ କିଛି ଜଣଙ୍କ ଘରେ ଅମାବାସ୍ୟା ଦିନ ବି ହୁଏ। ଆଜି ଆମ ଘରେ ହୁଏ, ଅମାବାସ୍ୟା ଦିନ ହିଁ କରାହୁଏ ଶ୍ରାଦ୍ଧ। ଆଉ ସେଥିପାଇଁ ସବୁ ଚାଲିଛି ଆମର ଶ୍ରାଦ୍ଧ ପାଇଁ ପ୍ରିପାରେସନ୍। ରୋଷେଇ ଆଉ ହେଲା ପରେ ଆଉ କ'ଣ କ'ଣ ହେଉଛି ବି ମୁଁ ଆପଣଙ୍କ ସହିତ ସେୟାର କରୁଛି।
ଏଇଟା ଫାଷ୍ଟ ମୁହଁଟା ରାଉଣ୍ଡଟା ହେଇଗଲେ ତାପରେ ତମେ ଭଲ ଭଲରେ କଲେ ଚଳିବ। ଇଏ ବାଜିବ ଝିଅକୁ।
ଇତି ଇତି ଏଠି ବସିଛି ହେଲା। ତ କାମ ଆମର ରୋଷେଇ ସବୁ ଅଧା ଅଧି ସରିଗଲାଣି। ଏବେ ପିଠା ତିଆରି କରିବୁ। ଆଉ ଆଜି କାକରା ପିଠା ତିଆରି କରିବୁ ବସିକି। ଏବେ ଗୀତା ଏଠି କରୁଛନ୍ତି, ଆଉ ମୁଁ ବି କରିବି ଏବେ ପିଠା। ଆଉ ନାନୀ ଏଠି ଇତିକି ଧରିକି ବସିଛନ୍ତି। ଇତି ଏବେ ଉଠିକି ଆସିଲେ, ତାର ମର୍ଣ୍ଣିଂ ହେଲା ଏବେ ଇତିର। ଇତି ତ ଗୀତ ବି ଲଗେଇ ଦେଇ ବସିଛୁ। ଆମର ଗୋଟେ ଏମିତି ହାବିଟ୍ ହେଇଗଲାଣି, ମାନେ କାମ ସହିତ ଗୀତ ବି ଚାଲିଥାଉଛି ଆମର। ଗୀତ ଶୁଣି ଶୁଣି କାମ ବି କରୁଛୁ, ମାଇଣ୍ଡ ଫ୍ରେଶ୍ ଲାଗିବ। ତା ଭିତରେ ରୋଷେଇ ଚାଲିଛି। ଆଉ ଏପଟେ ନାନୀ ମାନେ ବି କରୁଛନ୍ତି। ସ୍ନେହା ଏଠି କ'ଣ କରୁଛି?
ତେଲ କଡ଼େଇଟା ବସଉଛି।
ଆଉ ଏଠି ବୋଉ ବି ଅଛନ୍ତି ସେପଟେ।
କାଢ ଦେ, କୋଉଟା କାଢ। ଖାଲି ଅଛି, ସେଇଟା ଖାଲି ଅଛି।
ବୋଉ ବି ଏଠି ଅଛନ୍ତି। ଆଉ ସବୁ ଏମିତି ଲାଗିଛୁ, ପାଞ୍ଚ ଜଣ ଯାକ ଲାଗି ପଡ଼ି ସବୁ କାମ ଚାଲିଛି ଆମର।
ସବୁ ତ ତୋର ଆଳୁ ତେଲଟା ଥିଲା, ଭଲ ଲାଗୁଛି।
ପିଠା ତିଆରି କରା ଚାଲିଛି, ଆସନ୍ତୁ। ତ ଆମର ରୋଷେଇ କାମ ଏବେ ସବୁ ସରିଗଲାଣି, ଆଉ ରୋଷେଇ ସାରି ଦେଇକି ବସିଛୁ। ତ ପୁରୋହିତ ମାନେ ଯିଏ ଶ୍ରାଦ୍ଧ କରିବେ ତାଙ୍କେ ଆସିଲେଣି ଏବେ। ଆଉ ଦେଖନ୍ତୁ କେମିତି କ'ଣ ଆମ ଘରେ ହେଉଛି ଶ୍ରାଦ୍ଧ। ତ ଶ୍ରାଦ୍ଧ ପାଇଁ ଏଠି ସବୁ ଚାଲିଛି ଆମର ଘରର ମାନେ ଏମିତି ହଲ୍ରେ। ଆଉ ଶ୍ରାଦ୍ଧ ପାଇଁ ଏଠି ସବୁ ଏଠି ମାନେ ମଣ୍ଡଳ ସବୁ କାଟୁଛନ୍ତି। ତ ଏଠି ଶ୍ରାଦ୍ଧ ଚାଲିଛି। ଆଉ ଭାଇନା ଏଠି ଅଛନ୍ତି, ବଡ଼ ଭାଇନା ଶ୍ରାଦ୍ଧରେ ବସିଛନ୍ତି। ଆଉ ପୁରୋହିତ ଭାଇନା ବି ସେପଟେ ମନ୍ତ୍ର ଗାଇକିରି ଶ୍ରାଦ୍ଧ ବି କରିବା ପାଇଁ କହୁଛନ୍ତି। ଆଉ ଏଠି ବୋଉ ବସିଛନ୍ତି। ତ ରାତିରୁ ବି ସବୁ କାମ ଚାଲିବାରେ କ'ଣ ହେଲାଣି ଅବସ୍ଥା ଆମର, ଝାଳ ଗରମ ଚାଲିଛି। ଏବେ ଆସିକି ବାଜିଲାଣି 11:30। ତ ତା ଭିତରେ ଆମର ସବୁ ରୋଷେଇ କାମ ବି ସରିଯାଇଛି। ତ ରୋଷେଇ କାମ ଆମର ସବୁ ସରିଗଲାଣି, ଆଉ ଏବେ ବସିଛୁ। ଶ୍ରାଦ୍ଧ ସରିଲା ପରେ ଆଉ ଯାହା ଯେମିତି ହେବ। ତ ଏଇଟା ମାନେ ରୋଷେଇ ଘରର ବାହାର ପଟକୁ ଯିବାକୁ ଆମ ରାସ୍ତା, ବାରି ପଟକୁ ଯିବା ରାସ୍ତା ଏଇଟା। ଆଉ ସବୁ କେମିତି ପଡ଼ିଛି ସବୁ ଜିନିଷ।
ସେପଟଟା ଆମର ବାରିପଟ, ଗଛ ସବୁ ଲଗାହେଇଛି। ଏଠି କଲରା ଗଛ, ଏମିତି ସବୁ ଅଳ୍ପ ଅଳ୍ପ ଗଛ ଲଗା ହେଇଯାଇଛି ଆଉ।
ପୂର୍ବାଭିମୁଖରେ ପଡ଼ିବ। ଏ ପତ୍ର ଦୁଇଟା ଯାକ ପୂର୍ବାଭିମୁଖରେ ପଡ଼ିବ। ହଁ, ହେଲେ ମୁଖଟା ତାର।
ମୁଁ ଇତିକି ଦେଖନ୍ତୁ, ଇତିକି ତାର ଭାଇ କେମିତି ପୋଡ଼ ପିଠା ଖାଉଛି। କାକରା ପିଠାକୁ କହୁଛି ପୋଡ଼ ପିଠା, ନାଇଁ ରେ? କଣ ଦେଖୁଛୁ ସୁନା? କେତେ ହସ! କଣ ଦେଖୁଛୁ? ସେ କିଏ କିଏ କିଏ?
ଟିଚର ଗଲାନି, ଟିଚର ଗଲାନି, ଓଡ଼ିଆ ନାନୀ କହିଲେ ଯେ ଟିଚର ଇଏ କହିଲା, ସିଏ କହିଲେ ଯେ ମୁଁ କହିଲି ସେ ତ ଏବେ ରହିବ ବାଟା ଦେଇ ଠାକୁର।
ପଳାନି ତ ସେ। ଆଉ ଗୀତ ଗାଇଦେଲୁ ଇତି ଗୋଟେ, କେମିତି ଗୀତ ଗାଉଛି। ବାଇ ଚଢ଼େଇ ଗୀତ ଗାଇଦେବ ସୁନା ମୋର, ଟିକେ ଗାଇଦେଲୁ। କେମିତି ବାଇ ଚଢ଼େଇ ଗୀତ ଗାଉଛୁ ଗାଇ? ତ ଶ୍ରାଦ୍ଧ ଚାଲିଛି ସେପଟେ, ଏପଟେ ମୁଁ ଇତିକି ଧରିକି ବସିଛି ଏଠି ରୋଷେଇ ଘରେ। ତ ଶ୍ରାଦ୍ଧ ଅଧା ଅଧି ସରିଗଲାଣି। ଏବେ ଆସି ବାଜିଲାଣି 1:30 ବାଜିଲାଣି। ଶ୍ରାଦ୍ଧ ବି ଆମର ଅଧା ଅଧି ସରି ଆସିଲାଣି, ଆଉ ଟିକେ ଅଛି, ସରିଲା ପରେ ସରିବ ଶ୍ରାଦ୍ଧ। ଇତି କ'ଣ କହିଦଉଛି? ହଁ, କ'ଣ କହିଦଉଛୁ ନା? ଇତି କହୁଛି ଆମ ଭିଡ଼ିଓକୁ ସବୁ ଦେଖ ଆଉ ମୋ ଇତିକି ଟିକେ ଲାଇକ୍ କର, ମୋ ଇତିର ସବୁ କଥା ମାନିକି ଟିକେ ସବସ୍କ୍ରାଇବ୍ କରିବ।
କଣ କହିଲା ଇଏ ଆର।
ଏଠି ଭାଇ ଭଉଣୀ ହସ ଚାଲିଛି, ଭାଇ ଭଉଣୀ ହସ ଚାଲିଛି। କ'ଣ କହୁଛୁ?
ଆଜି ତ ହସ ବାହାରୁଛି। ନିଦ ଶୋଇଲା ପରା, ଇଆଡୁ ଗଲା, ଗାଧେଇଲା, ଶୋଇଲା।
ଆଜି ପୁରା ଖୁସି ଅଛି ଆଉ।
ହେଲେ ମା ପଡୁଥିଲା ନାଇଁ କି?
ଖାଲି ହସ।
ନାଇଁ ମା।
ଆଉ ଗାଇଦେ ଗୋଟେ ଗୀତଟେ, ଆଉ ବାଇ ଚଢ଼େଇ ଗୀତ ଟିକେ ଗାଇଦେ। ବାଇ ଚଢ଼େଇ ଗୀତ ଟିକେ ଗାଇଦବ।
ଆସୁନାନି ଖରା 2ଟା 3ଟା କେମିତି ଆଉ 4ଟା ବାଜିବ। ଆଉ ପ୍ଲେଟ୍ କଣ ଅଛି କି?
ବାଇ ଚଢ଼େଇ ଗୀତ ଗାଇଦେ।
ପଡିଛି।
କି ସ୍ମାଇଲ୍ ଏତିର, କି ସ୍ମାଇଲ୍! ଆଜି ପୁରା ଖୁସି ଅଛି ନେ ମୋ ଇତି, ଆଜି ଖୁସି ଅଛି। ମୋବାଇଲ ନେଇଯିବ, ମୋବାଇଲ ନେଇଯିବ। ଜମ୍ପ କରୁଛି, ଏମିତି ଜମ୍ପ କରୁଛି, ଜମ୍ପ ଜମ୍ପ କରୁଛି। କେତେ ହସ, କେତେ ହସ, କେତେ ହସ! ତ ସରିଲା ଏବେ ଆମର ଶ୍ରାଦ୍ଧ, ସବୁ ଖିଆପିଆ ବି ସରିଲାଣି। ଆଉ ଏବେ ଆସିକି ବାଜିଲାଣି 4ଟା, ମାନେ ରାତି 4ରୁ ଆସିକି ଦିନ 4 ବାଜିଗଲା। ସବୁ କାମ ଆମର ସରିଲା ଆସିକି। ଏବେ ବି ଯାହାହେଲେ ଧୀରେ ଧୀରେ ମାନେ ସବୁ ଥକି ବି ଗଲୁଣି, ଫେସ୍ ଦେଖି ଜାଣିପାରୁଥିବେ କେମିତି ହେଲୁଣି। ନାନୀ ଏଇଠି ସବୁ ଗ୍ୟାସ୍ ଫ୍ୟାସ୍ ପୋଛିକି ସଫାସଫି ବି ସବୁ କରିଦେଲେଣି। ଆଉ ଏବେ ଯାଇ ରେଷ୍ଟ ନେବୁ। ଆଉ ଧୀରେ ଧୀରେ ଭାବୁଥିବେ ସବୁ ଏନର୍ଜି ବି ଆମର ଖତମ ହେଇ ଆସିଲାଣି। ତ ନାନୀ ବି ମାନେ ଦେଖିଥିବେ ବଡ଼ ନାନୀଙ୍କୁ ମୋର, ଆଉ ନାନୀ ବି ଆସିଥିଲେ ଶ୍ରାଦ୍ଧ ପାଇଁ ଘର ଏଠିକି। ଆଉ ଆଜି ବି ଯିବେ ହେରି ଫେରିକି, ତାଙ୍କେ ମାନେ ଘରକୁ ଯିବେ ହେରି, ତାଙ୍କୁ ବି ଦେଖେଇଥାନ୍ତୁ। ପୁଣି ନେକ୍ସଟ କେବେ ଦେଖା ହବ ନାନୀଙ୍କର ଆମର, ଆପଣମାନଙ୍କ ସହିତ ବି ଦେଖା ହବ ପୁଣି କେବେ। ଆଉ ଦେଖନ୍ତୁ, ରହିଲୁ ସମସ୍ତେ ବି ଆଉ।
Bye bye.
ତ ଆଜିର ବ୍ଲଗକୁ ଏତିକିରେ ଏଣ୍ଡ କରିନେଉଛି।
ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆମ ଭିଡ଼ିଓରେ କେଉଁଠି ଆମମାନଙ୍କର ଭୁଲ ରହେ କି କିଛି ଯଦି ଇଏ ରହୁଛି, ତ ଆମକୁ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆମେ ଆଗକୁ ନିଶ୍ଚୟ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା ବି କରିବୁ। ଆଉ ରହୁଛି ଏତିକି।
ଏଇ ବ୍ଲଗକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି, କଞ୍ଜୁସ ବି ବିଲକୁଲ ହେବେନି। ଭରପୁର ମାତ୍ରାରେ ସେୟାର ବି କରନ୍ତୁ ଏବଂ ସବସ୍କ୍ରାଇବ ସିଓର କରନ୍ତୁ।
ରହୁଛୁ, ବାଏ ବାଏ।